ଲଗାତାର ଭାବରେ ପାରମ୍ପରିକ ପୋଷାକ ସହିତ ରାଷ୍ଟ୍ରପତିଙ୍କୁ ଏବଂ ଭେଟିବାକୁ ଅନେକ ଯେଉଁମାନେ ସମର୍ଥକ ରହିଥିଲେ, ସ୍ଥାନୀୟ ଜନସାଧାରଣ ଅଛନ୍ତି, ସେହି ମାଟିର ଯେଉଁମାନେ ତାଙ୍କ ଗାଁରୁ ପିଲାବେଳୁ ମଧ୍ୟ ଦେଖିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, ଏହା ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ତାଙ୍କଠୁ ପାଠ ପଢ଼ିଛନ୍ତି ଏବଂ ଏ କ୍ଷେତ୍ରରେ ସମସ୍ତଙ୍କର ଉପସ୍ଥିତି ଆଜି ରହିଛି ଯେ ପୁଣି ଥରେ ମହାମହିମକୁ ନିକଟରୁ ଦେଖିବାର ଗୋଟିଏ ବଡ଼ ସୁଯୋଗ ମିଳିବ। ଆମ ସହିତ ଆଲୋଚନା ପାଇଁ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କର ବାନ୍ଧବୀ ଦାନଗୀ ମୁର୍ମୁ ଏବଂ ଯେ କେହି ଅନେକ ସମୟ ଧରି କେମିତି ସମଗ୍ର ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପିଲାବେଳୁ, ଦାନଗୀ ମୁର୍ମୁ ମ୍ୟାଡ଼ାମଙ୍କ ଠାରୁ ଅନେକ କିଛି ଜାଣିବା। ପ୍ରତିଟି ଆଲୋଚନା ତାଙ୍କ ସହିତ ସ୍ୱତନ୍ତ୍ର ହୋଇଥାଏ। ଆମ ସହିତ ଆଜି ମଧ୍ୟ ପୁଣି ଥରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଦାନଗୀ ମୁର୍ମୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଦାନଗୀ ମୁର୍ମୁ। ଜାଣିବାକୁ ଚାହିଁବୁ ଯେ ଆଜି ବନ୍ଧୁତ୍ୱ ଭିତରେ ଗୋଟିଏ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଅତ୍ୟନ୍ତ ନିଆରା ହୋଇଥାଏ ଏବଂ ଆମ ଜରିଆରେ ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ ମୁର୍ମୁଙ୍କୁ ପ୍ରଥମେ?
ଆଜି ଗୋଟେ ମାନେ ଆପଣଙ୍କୁ ଆଗ ଧନ୍ୟବାଦ ଦେବି ଯେ ଏମିତି ଐତିହାସିକ ଦିନରେ ମୋତେ ଆପଣ ଡାକିଛନ୍ତି ଦିପଦ କିଛି ମୋର ମାନେ ବ୍ୟକ୍ତ କରିବା ପାଇଁ ମୋର ଅନ୍ତରର କଥା ସବୁ। ମାନେ ଆଜି ଏତେ ଖୁସି ମୁଁ, ଆଜି ହେଉଛି ଐତିହାସିକ ଦିନ, ତାଙ୍କ ଜନ୍ମଦିନ, ପୁଣି ତାଙ୍କ ଜନ୍ମଦିନ ସାଙ୍ଗରେ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ଯେଉଁଟାକି ଇତିହାସରେ ଏଇଟା ଗୋଟେ ଲେଖା ହେଇକି ରହିବ ଯେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଗୋଟିଏ ମଞ୍ଚରେ ରହିବେ, ଗାଁକୁ ଆସୁଛନ୍ତି ଗାଁରେ। ଆଉ ସକାଳୁ ସକାଳୁ ମାନେ ଏଇ 9ଟା ବେଳକୁ ତାଙ୍କୁ ଯେତେବେଳେ ବାର୍ଥଡେ ୱିଶ୍ କଲି, କହିଲେ ନାଇଁ ମୁଁ ବେଶୀ କଥା ହେଇପାରିବିନି, ମୋ ପ୍ରୋଗ୍ରାମ୍ ଅଛି। ମୁଁ କହିଲି ଜାଣିଛି ବହୁତ ପ୍ରୋଗ୍ରାମ୍ ଅଛି, କିନ୍ତୁ ତଥାପି ମୁଁ ତାଙ୍କୁ ବହୁତ ବହୁତ ମାନେ ଶୁଭେଚ୍ଛା ଜଣାଇଲି ଜନ୍ମଦିନର। ସବୁ ବର୍ଷ ଜଣାଉ, ଏ ବର୍ଷ ବି ଏତେ ବ୍ୟସ୍ତତା ଭିତରେ ବି କଥା ହେଇପାରିଲେ, ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ମାନେ ଆହୁରି କୋଟି ପରମାୟୁ ଦିଅନ୍ତୁ, ଆଉ ଏମିତି ସେ ଆମର ସବୁ ସେ ଭଲରେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ଆମକୁ ଏମିତି ସବୁ ପ୍ରକାର ଆମ ଦେଶକୁ, ଜାତିକୁ, ସମାଜକୁ, ଦେଶକୁ ସବୁ ପ୍ରକାର ମାନେ ଏମିତି ଭେଟି ଦଉଥାନ୍ତୁ ଆମକୁ।
ମ୍ୟାଡ଼ାମ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ପାହାୟାରେ ମଧ୍ୟ ପହଞ୍ଚିଛନ୍ତି, ସର୍ବୋଚ୍ଚ ନାଗରିକ ହେଉଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କର କଥାବାର୍ତ୍ତାରେ କିଛି ଫରକ ପଡ଼ିନି ମ୍ୟାଡ଼ାମ?
ନା, କିଛି ଫରକ ପଡ଼ିନି। ମାନେ ଏବେ ମୋର ରୋମ ଟାଙ୍କୁରି ଉଠୁଛି, ମାନେ ଏବେ ବି ତାଙ୍କର ସେଇ ପୁରୁଣା ମାନେ ନର୍ମାଲ କଥାବାର୍ତ୍ତା, କେବେ ବି ତାଙ୍କର କୌଣସି କଥାବାର୍ତ୍ତାରେ ତାଙ୍କର ଚେଞ୍ଜ ହେଇନି। ଆଉ ତାଙ୍କ ବ୍ୟବହାରରେ ବିଲକୁଲ ନୁହଁ, ସେ ଏବେ ବି ଆମକୁ ଯେମିତି ସାଙ୍ଗ ଭଳିଆ କଥାବାର୍ତ୍ତା କରନ୍ତି, ସିନିୟରମାନଙ୍କୁ ସେମିତି ରେସପେକ୍ଟ ଦିଅନ୍ତି, ସାନମାନଙ୍କୁ ସେମିତି ଶ୍ରଦ୍ଧା କରନ୍ତି। ଏଇଟା ତାଙ୍କର ମାନେ ତାଙ୍କ ବ୍ୟବହାର ବି ସେମିତି, ତାଙ୍କର ହସ୍ପିଟାଲିଟି ବି ସେମିତି। ଆଜି ଯେମିତି ସେ ଯାଉଛନ୍ତି, ନିଜେ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କର ଏଇଟା ବହୁତ ଦିନରୁ ଅଛି, ଆଗରୁ ବି ଅଛି। ସେ ଯେତେବେଳେ ଗଭର୍ଣ୍ଣର ଥିଲେ, ଆମେ ରାଷ୍ଟ୍ରପତି ବି, ଆମେ ଗଭର୍ଣ୍ଣର ଥିଲାବେଳେ ବି ଆମେ ଯାଇଛୁ, ସେ ଆମକୁ ଗୋଲାପ ଫୁଲ ଦେଇକି ସ୍ୱାଗତ କରିଥିଲେ ସମସ୍ତଙ୍କୁ, ଯେତେ ଜଣ ଯାଇଥିଲୁ। ଆଉ ରାଷ୍ଟ୍ରପତି ଭବନକୁ ବି ଯାଇଛୁ, ସେଇଠି ବି ସେ ଆମକୁ ମାନେ ବଢ଼ିଆରେ ସ୍ୱାଗତ କରିଛନ୍ତି।
ନୂଆ ନୂଆ ଯେତେବେଳେ ଓଡ଼ିଶା ଆସିଥିଲେ ରାଷ୍ଟ୍ରପତି ହେବା ପରେ, ସେତେବେଳେ ଆପଣ ମଧ୍ୟ ଭେଟ ହୋଇଥିଲେ, ଅନେକ ସମୟ ମଧ୍ୟ ସେତେବେଳେ ଅତିବାହିତ କରିଥିଲେ। ଏବେ ମଧ୍ୟ ପ୍ରତିଟି କ୍ଷେତ୍ରରେ ଆପଣ ଯେତେବେଳେ ଓଡ଼ିଶାକୁ ଫେରନ୍ତି, ଆପଣମାନଙ୍କୁ ପ୍ରଥମେ ଜଣାନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ହୁଏ ଯେ ମୁଁ ଯାଉଛି ଓଡ଼ିଶା ପୁଣି ଥରେ?
ହଁ, କଥାବାର୍ତ୍ତା ହଉ, ଆମେ ବି ଯାଉଛୁ। ମୁଁ 4 ଥର ଯାଇସାରିଲିଣି ତାଙ୍କ ପାଖକୁ, ରାଷ୍ଟ୍ରପତି ଭବନକୁ। ହଁ, ଆଉ ସେ ଆମେ ଜାଣୁ ଡାଇରେକ୍ଟ ତ ତାଙ୍କ ସାଙ୍ଗରେ ଆମେ ବି ଚାହୁଁନୁ କଥା ହେବା ପାଇଁ, କାହିଁକି ନା ତାଙ୍କୁ କାହିଁ ଡିଷ୍ଟର୍ବ କରୁ, ତାଙ୍କ ତ ତାଙ୍କ ପାଖରେ ତ ଫୋନ୍ ନାହିଁ, ଭାଇ ଭାଉଜ ଅଛନ୍ତି, ଝିଅ ଅଛନ୍ତି, ଜ୍ୱାଇଁ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହଉ, କଥା ହେଇକି ସେ ଦିଅନ୍ତି ତାଙ୍କୁ, କିମ୍ବା ତାଙ୍କ ଥରେ ମେସେଜ ଦେଇଦେଉ ଯେ ସେମାନେ କଥା ହୁଅନ୍ତି, ସେ କହିଦିଅନ୍ତି। ସେ ଏତେ ବ୍ୟସ୍ତତା ଭିତରେ ଆମେ ବି ଆଶା କରିବା ଉଚିତ ବି ନୁହଁ ଯେ ସେ କଥା ହେଇପାରିବେ, ତଥାପି ସେ ସମୟ ବାହାର କରି କଥା ହୁଅନ୍ତି। ସେଇଟା ତାଙ୍କର ବହୁତ ବଡ଼ ମାନେ ମହାନତା ଏଇଟା ତାଙ୍କର।
ନିହାତି। କିନ୍ତୁ ବର୍ତ୍ତମାନ ଇଏ ଓଡ଼ିଶା ଗସ୍ତ ବେଳେ ନିଶ୍ଚୟ ଯେ ତାଙ୍କ ଜନ୍ମଦିନ ଅବସରରେ ଆସୁଛନ୍ତି, କେବେ ଜନ୍ମଦିନ ଅବସରରେ ଏମିତି କେବେ ସୁଯୋଗ ମିଳିଥାଏ ଯେ ମ୍ୟାଡ଼ାମଙ୍କ ସହିତ କଥା ହେବା, ସମୟ କାଟିବା? କ'ଣ କଥା ହୁଅନ୍ତି? ବ୍ୟସ୍ତ ତାଲିକା ଭିତରେ ଥିବେ।
ସମୟ କାଟିବା ତ ଦୂରର କଥା, ଜନ୍ମଦିନରେ ଆମେ ଖାଲି ବାସ୍ ୱିଶ୍ କରିଦେଉ, ମେସେଜ କରିଦେଉ, ସେତିକି। ସେତିକି କଥା ହେଇପାରେ। ଆଉ ଏକାଠି କେବେ ଆମେ ହେଇପାରିନୁ ଜନ୍ମଦିନରେ, ଆଉ ସେଠି ବି ଯିବାର ବି ଚାନ୍ସ ନାହିଁ, ଏତେ ଭିଡ଼ ତ, ଏତେ ପ୍ରୋଗ୍ରାମ ଭିତରେ ଆମେ ବି କେବେ ସେ ଗୋଟେ ଆଶା କରିପାରୁନୁ।
ହଁ, କିନ୍ତୁ
କିନ୍ତୁ କଥାବାର୍ତ୍ତା ହୁଅନ୍ତି ଜନ୍ମଦିନରେ ନିଶ୍ଚୟ, ୱିଶ୍ କଲେ ସେ thanks ଦିଅନ୍ତି, ହସନ୍ତି। ଆଜି ଯେତେବେଳେ ମୁଁ ତାଙ୍କୁ କହିଲି, କହିଲେ, ମୁଁ କହିଲି ଆଉ ମାନେ ଆନ୍ତରିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭେଚ୍ଛା, ଜନ୍ମଦିନ ହାପି ବାର୍ଥଡେ, ଆଉ मेरी उम्र लग जाए आपको, କହିଲେ, ହସିଲେ। ମୁଁ କହିଲି ମାନେ ଆମେ ଚାହୁଁଛୁ ଆମ ଉମର ବି ତାଙ୍କୁ ଲାଗିଯାଉ, ଏତେ ଦିନ ସେ ବଞ୍ଚନ୍ତୁ, ଭଲରେ ଥାନ୍ତୁ।
କିନ୍ତୁ ଏବେ ତ ଓଡ଼ିଶାରେ ଆଜି ଅଛନ୍ତି।
ହଁ।
ଆପଣ ଏଇଠି ଅଛନ୍ତି, ଆପଣଙ୍କୁ ଇଚ୍ଛା ହେଲାନି ଯେ ଯାଇକି ପାଖରୁ ତାଙ୍କ ସହିତ ଦେଖା କରିବେ?
ନା, ପାଖରୁ ଆଉ ଯିବାକୁ ଇଚ୍ଛା କରୁନୁ, କାହିଁକି ନା ଏତେ ସିକ୍ୟୁରିଟି ଭିତରେ ଏତେ, ତାପରେ ଗାଁରେ ଏତେ ଲୋକଙ୍କୁ ଭେଟିବେ। ଆମେ ତ ଏମିତିରେ କଥା ହଉଛୁ, କଥା ହେଲା ମାନେ ଆମେ ପାଖରେ ଥିଲା ଭଳିଆ ଆମେ ଫିଲ୍ କରୁଛୁ। ତେଣୁ ଆମେ ଚାହୁଁନୁ ସେଠି ଯିବା ପାଇଁ, ଚାହୁଁନୁ ଏଥିପାଇଁ। ତାପରେ ଏବେ ରିସେଣ୍ଟଲି ବି ଆମେ ଯାଇଥିଲୁ, ଫେବୃଆରୀରେ ଯାଇଥିଲୁ ଏଠି ତାଙ୍କୁ ଭେଟିବା ପାଇଁ। ଯେଉଁ ପ୍ରୋଗ୍ରାମ କରିଥିଲେ, ମୁଁ ଆପଣଙ୍କୁ କହିବି କେତେ ବଡ଼ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ତାଙ୍କ ଯୋଗୁଁ କେତେ କ'ଣ ହେଲାଣି। ମାନେ ସେ ଆମ ସୋସାଇଟିକୁ କ'ଣ, ନାରୀ ଜାତିକୁ, ସୋସାଇଟିକୁ, ସାନ୍ତାଳ ସମାଜକୁ, ଓଡ଼ିଶାକୁ, ଭାରତକୁ, ନାରୀ ଜାତିକୁ, ସମସ୍ତଙ୍କ ପାଇଁ ସେ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି। ସେଇଟା।
କିନ୍ତୁ ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗେ? ନାରୀ ସଶକ୍ତିକରଣର ଇଏ ଗୋଟିଏ ମାଧ୍ୟମ, ଯାହାକି ସବୁଦିନ ପାଇଁ ଗୋଟିଏ ଉଦାହରଣ ମଧ୍ୟ। ଆପଣମାନଙ୍କୁ ଦେଖିଲେ ମଧ୍ୟ, ଆପଣଙ୍କର କଥାବାର୍ତ୍ତା ମଧ୍ୟ ଯେହେତୁ ଦେଖିଲେ ଆମକୁ ଲାଗେ ଯେ ଗୋଟେ ସଶକ୍ତିକରଣର ଚିତ୍ର ବାସ୍ତବରେ ଏହା ହେବା କଥା, ହେଇପାରେ। ସମ୍ଭବ ଅସମ୍ଭବ ଦୁନିଆରେ କିଛି ବି ନୁହେଁ ମ୍ୟାଡ଼ାମ।
ସେଇଟା ତ ଆମେ କଥା ହେଲା ମାନେ, ମୁଁ ଦେଖିଲା ମାନେ ମୁଁ ଭାବେ ସେଇ ସାଙ୍ଗ ଯେଉଁମାନେ ଆମେ ସାଙ୍ଗରେ ଖେଳୁଥିଲୁ, ପାଠ ପଢ଼ୁଥିଲୁ, ନାଚୁଥିଲୁ, ଗାଉଥିଲୁ, ସବୁ କରୁଥିଲୁ, ସେଇ ସାଙ୍ଗ ଯେତେବେଳେ ଫାଷ୍ଟ, ମୋର ଏବେ ବି ମନେ ପଡ଼ୁଛି, ଯେତେବେଳେ ସେ ଜନ୍ମଦିନ ପରେ ଜୁନ୍ 22ରେ ଗଲେ, ଜୁନ୍ 23 ତାରିଖ 2022 22ରେ ଆସିଲେ, ଯେଉଁ ନମିନେସନ୍ ଫାଇଲ୍ କରିବାକୁ ଗଲେ, ସେ ଡାକିଥିଲେ, ଆମେ ଆସିଲୁ MCL guest ହାଉସ୍କୁ। ମାନେ ସେଇ ଦିନଠୁ ମାନେ ଲାଗିଲା କେମିତି ମାନେ ସତେ ଯେମିତି ମାନେ ଗୋଟେ ଆମେ ଗୋଟେ କ'ଣ ପାଇଯାଇଛୁ ରତ୍ନ। ଆଉ ତାଙ୍କର ବ୍ୟବହାର ସେତେବେଳେ ବି ସାଙ୍ଗେ ସାଙ୍ଗେ ଆମେ ଯାଇ ପହଞ୍ଚିଲୁ, ପହଞ୍ଚିଲା ପରେ କଥାବାର୍ତ୍ତା ହେଲେ, କହିଲେ ମୁଁ ଯାଉଛି, ସକାଳେ ଶୀଘ୍ର ଆସ। ଯାଇକି ଦେଖା ହେଲା, ସେଇ 23 ତାରିଖ ଦିନ ଦେଖା ହେଲା। ଗଲେ ନମିନେସନ୍ ଫାଇଲ୍ କରିବାକୁ, ଆମକୁ ଡାକିଥିଲେ ବି। ଆପଣଙ୍କୁ ମୁଁ କହିଥିଲି ଯେ ତାଙ୍କର ଶପଥ ଗ୍ରହଣ ସମୟରେ ବି ଆମେ ଯାଇକି ଆଟେଣ୍ଡ କରିଛୁ। ତାପରେ ବି ଆମେ ଚାରିଥର ତାଙ୍କୁ ଭେଟିବାକୁ ଗଲୁଣି ରାଷ୍ଟ୍ରପତି ଭବନକୁ। ସବୁଥିରେ ବହୁତ ବଢ଼ିଆ ବ୍ୟବହାର, କଥାବାର୍ତ୍ତା, ଭଲ ମନ୍ଦ ପଚାରନ୍ତି କଥାବାର୍ତ୍ତାରେ। ତାପରେ ମୋ ହଜବେଣ୍ଡ ଯେତେବେଳେ ହସ୍ପିଟାଲରେ ଥିଲେ, କ୍ୟାନ୍ସରରେ ଯେ ଚାଲିଗଲେ 2023ରେ, ସେତେବେଳେ ବି ସେ ମୋତେ ଫୋନ୍ କରି କହିଛନ୍ତି, ଭଲ ମନ୍ଦ ବୁଝିଛନ୍ତି। ତାଙ୍କ ନିଜେ ନ କରି ବି ତାଙ୍କ ପିଏଙ୍କୁ ଥରେ ଫୋନ୍ କରିଛନ୍ତି। ତାପରେ ଏକ୍ସପାୟାର୍ଡ ପରେ ବି ମୋତେ କଥା ହେଇଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ତାପରେ ସାହାଯ୍ୟ ବି ମୋତେ କରିଛନ୍ତି ବହୁତ କିଛି। ମାନେ ମୁଁ ତାଙ୍କ ଉପରେ ମାନେ କ'ଣ ଭେରି ମଚ୍ ଗ୍ରେଟଫୁଲ୍।
କିନ୍ତୁ ଦେଖିଛୁ ଯେ ଆମେ ଗୋଟିଏ ଉଚ୍ଚ ପଦରେ ରହିବା ପରେ ସମୟ ମିଳେନି କୌଣସି କଥା ପାଇଁ, କିନ୍ତୁ ମ୍ୟାଡ଼ାମ ଲଗାତାର ଭାବରେ ଆଧ୍ୟାତ୍ମିକତା ସହିତ ଯୋଡ଼ି ହୋଇ ରହିଛନ୍ତି ପୂର୍ବରୁ, ଏବେ ମଧ୍ୟ ତାହାର ଝଲକ ଦେଖିବାକୁ ମିଳୁଛି। ଏ ପ୍ରତିଟି ଗସ୍ତ କାର୍ଯ୍ୟକ୍ରମରେ କିଛି ଏମିତି କିଛି ଥାଏ, ତାଲିକାଭୁକ୍ତ ହୋଇଥାଏ କିଛି କାର୍ଯ୍ୟକ୍ରମ, ଯାହା ଭିତରେ ମଧ୍ୟ ତାକୁ ଆମେ ଦେଖିବାକୁ ପାଉଛୁ ଯେ ଜଣେ ଏଭଳି ବ୍ୟସ୍ତତା ମଧ୍ୟରେ ମଧ୍ୟ ଆଧ୍ୟାତ୍ମିକତାକୁ କେମିତି ପ୍ରଦର୍ଶିତ କରିପାରେ। ଆଧ୍ୟାତ୍ମିକତା ଜଣକ ଜୀବନରେ ରହିବା କେତେ ଜରୁରୀ ମ୍ୟାଡ଼ାମ? ଇଏ ଗୋଟେ ମ୍ୟାଡ଼ାମକୁ ଦେଖିଲେ ଗୋଟେ ବାର୍ତ୍ତା ଲାଗେ କି?
ଲାଗେ, ହଁ, ନିଶ୍ଚୟ। ତାଙ୍କଠୁ ହିଁ ଶିଖିବା କଥା ଆମେ ସମସ୍ତେ। ସେ କେବେ କୌଣସି ମାନେ ଆଧ୍ୟାତ୍ମିକତା କ'ଣ, ବ୍ୟବହାର କ'ଣ, ନିଜର ମାନେ ଚାଲିଚଳନ, ମାନେ ଆମର ଯାହା ରୀତି ରିବାଜ ଅଛି, ସେ କୌଣସିଟାକୁ ସେ ଭୁଲି ନାହାନ୍ତି। ସେଇଟା ଆମର ଆମ ସୋସାଇଟିରେ ଯାହା ଅଛି, ସାନ୍ତାଳ ସମାଜରେ ଯାହା ଅଛି, ଆମ ସାନ୍ତାଳ ସମାଜ କ'ଣ, ଆଦିବାସୀ ସମାଜରେ କ'ଣ, ସମସ୍ତଙ୍କର, ଓଡ଼ିଆର କ'ଣ, ଇଏର କ'ଣ, ସମସ୍ତଙ୍କର କେଉଁଟାକୁ ସେ କେବେ ଭୁଲି ନାହାନ୍ତି। ଛୋଟ ଛୋଟ କଥା ଆମେ ଭୁଲି ଯାଉଛୁ ନା, ସେ କିନ୍ତୁ କେବେ ଭୁଲି ନାହାନ୍ତି। ସେ କେବେ ଭୁଲି ନାହାନ୍ତି, ବହୁତ ମନେ ରଖିପାରନ୍ତି ସବୁ। ମାନେ ଗୋଟିଏ ଗୋଟିଏ ଛୋଟ ଛୋଟ ଘଟଣା ବି ସେ ମନେ ରଖନ୍ତି, ମନେ ରଖିଛନ୍ତି। ଆଉ ତାଙ୍କଠୁ ଏଗୁଡ଼ା ବି ଶିଖିବା କଥା।
ହଁ, କିନ୍ତୁ ପାହାଡ଼ ନିଜ ଗାଁ ପ୍ରତି ଭଲ ପାଇବା ଏବଂ ନିଜ ଗାଁ ପାଇଁ କିଛି କରି ଦେଖେଇବା, ଆଜି ପାହାଡ଼ପୁର ଚିତ୍ରକୁ ଦେଖିଲେ ଆପଣଙ୍କୁ କ'ଣ ଲାଗେ?
ପାହାଡ଼ପୁର ମୁଁ ଯେତେବେଳେ ଯାଇଥିଲି ବହୁତ ଦିନ ତଳେ ତାଙ୍କ ଗାଁକୁ, ତାପରେ ଏଇ ଚିତ୍ର ବଦଳି ଯାଇଛି। ଏଇ ଚିତ୍ର ବଦଳିବା ପରେ ମୋର ସୌଭାଗ୍ୟ ପାଇନୁ ଆମେ ଯିବା ପାଇଁ, ଆମେ ଯିବୁ ନିଶ୍ଚୟ। କିନ୍ତୁ ଆମେ ଯାହା ଏଇଠି ଟିଭିରେ ହିଁ ଦେଖୁଛୁ, କିନ୍ତୁ ଏତେ ସବୁ କରିଛନ୍ତି। ସେ ଆମକୁ ବି କହନ୍ତି, ଇଏ କ'ଣ ସବୁ କର, କାହିଁ ଘରେ ବସିବ, ଏଇଟା କର, ସେଇଟା କର। ଆମେ ବି ଚେଷ୍ଟା କରିଛୁ, ଆମ ଦ୍ୱାରା ହେଇପାରୁନି ଏତେ କାମ। କିନ୍ତୁ ପାହାଡ଼ପୁର ତ ତାଙ୍କର ଅବଦାନ ଅଛି। ଆପଣଙ୍କୁ ମୁଁ କହିବି ଯେ ଆପଣ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଷ୍ଟାଚୁ ଆପଣ ଦେଖିଥିବେ, ଆପଣ ନୂଆ ଷ୍ଟାଚୁ ଦେଖିଥିବେ, ଦେଖିନଥିବେ। ସେ ତାଙ୍କରି ଇଏରେ ହିଁ, ସେ ଯେତେବେଳେ MLA ଥିଲେ, ତାଙ୍କରି ଯୋଗୁଁ ହିଁ ଗୋଟିଏ 2009, 11 ଜାନୁଆରୀ 2009ରେ ପଣ୍ଡିତ ରଘୁନାଥ ମୁର୍ମୁ, ଆମର ଯେଉଁ ଅଲଚିକିର ସ୍ରଷ୍ଟା, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଲା ନୀଳାଦ୍ରି ବିହାରରେ। ତେଣୁ ସେଇଟା ଟିକେ ମାନେ ପଥର ମୂର୍ତ୍ତି, ବଢ଼ିଆ ମୁଗୁନି ପଥରର। ସେଇଟା କେତେ ଜଣ ମାନେ ଏତେ ଟିକେ ମ୍ୟାଚ୍ ହେଲାନି ବୋଲି କେତେ କ'ଣ କମେଣ୍ଟ କଲେ। ତେଣୁ ତାଙ୍କୁ ଆମେ କହିଲୁ, ଯେତେବେଳେ ସେ ଥିଲେ ଗଭର୍ଣ୍ଣର, ଆମେ କହିଲୁ ତାକୁ ଚେଞ୍ଜ କରିବା। କହିଲା ମୁଁ କରିଦେବି, ତମେ ଆର୍କିଟେକ୍ଟକୁ ଦେଖ, ଯଦି କରିପାରିବେ କର। ଆମେ କିନ୍ତୁ କରିପାରିଲୁନି। ଇନ୍ the mean time ସେଇଠୁ ବାହାରୁ ବାହାରୁ ସେ ଯେତେବେଳେ ରାଷ୍ଟ୍ରପତି ହେଇଗଲେ, କହିଲେ ତମେ ଚିନ୍ତା କରନି, ତା ବ୍ୟବସ୍ଥା ମୁଁ କରୁଛି, ତମେ ଖାଲି ପେଡେଷ୍ଟାଲ କରିବାର ଡିପାର୍ଟମେଣ୍ଟ କଲଚର ସାଙ୍ଗରେ, ଆମର ସଂସ୍କୃତି ବିଭାଗ ସାଙ୍ଗରେ ସେଠି କର, ଯୋଗାଯୋଗ କର, ମୁଁ ଷ୍ଟାଚୁ ଦେବି ଆପଣଙ୍କର। ସେ SLS trust ଯେଉଁଟା, ଯେଉଁ ଶ୍ୟାମ ଲକ୍ଷ୍ମଣ ସିପୁନର ଟ୍ରଷ୍ଟ ଯେଉଁଟା ପାହାଡ଼ପୁରରେ ହେଇଛି, ସେ ଟ୍ରଷ୍ଟ ଦ୍ୱାରା ଆମକୁ ମୂର୍ତ୍ତି ସେ ଗିଫ୍ଟ ମାନେ ଦେଇଛନ୍ତି, ତାଙ୍କର ଭେଟି ମାନେ କରେଇଛନ୍ତି। ଆପଣ ଦେଖିବେ ସେମିତିଆ ଷ୍ଟାଚୁ ଆଉ କୋଉଠି ନାହିଁ। ସେ ମୁମ୍ବାଇରେ ତିଆରି ହେଇଥିଲା, ମୁମ୍ବାଇରେ ଜଣେ ଆର୍ଟିଷ୍ଟ।
ଆମେ ଗତକାଲି ମଧ୍ୟ କିଛି ଚିତ୍ର ଦେଖିଲୁ, ଯେତେବେଳେ ମ୍ୟାଡ଼ାମ ଆସି ପହଞ୍ଚିଲେ, ସମସ୍ତେ ତାଙ୍କୁ ଅତି ନିକଟରୁ କଥା ହେବାକୁ, ପ୍ରୋଟୋକଲ ଭାଙ୍ଗି ଯେତେବେଳେ ମ୍ୟାଡ଼ାମ ଲୋକଙ୍କ ପାଖକୁ ପହଞ୍ଚିଲେ, ସେତେବେଳେ ଅନେକ ଲୋକ ତାଙ୍କୁ ଦିଦି ନମସ୍କାର, ଦିଦି କେମିତି ଅଛନ୍ତି, ଏସବୁ ପଚାରୁଥିଲେ। ଇଏ ସମ୍ପର୍କ କେମିତି?
ସେ ତ ଅନେକ ଲୋକ ଦିଦି ହିଁ କହନ୍ତି ତାଙ୍କୁ, ସେଇଟା ତାଙ୍କର ଆଗରୁ ଚାଲି ଆସିଛି। ଆଉ ସେ ଯେମିତି ତାଙ୍କୁ ଦିଦି ବୋଲି ଡାକୁଛନ୍ତି, ସେ ବି ଅନ୍ୟମାନଙ୍କୁ ବି ଏବେ ବି ତାଙ୍କ ସିନିୟର ମାନଙ୍କୁ, ଆପଣ ବିଶ୍ୱାସ କରିବେନି, ଏବେ ବି ଦିଦି ବୋଲି ଡାକନ୍ତି, ଦିଦି ବୋଲି ନମସ୍କାର କରନ୍ତି, ତାଙ୍କୁ ଠିଆ ହେଇକି ରେସପେକ୍ଟ। ଏବେ ରିସେଣ୍ଟ କଥା ମୁଁ ଏବେ କହିବି ଆପଣଙ୍କୁ, ମୋର ସିନିୟର ଦିଦି, ଆମର ସିନିୟର ଦିଦି, ତାଙ୍କର ଆମର ସିନିୟର ଦିଦି ଜଣେ ଯାଇଥିଲେ ତାଙ୍କ ଫ୍ୟାମିଲିକୁ ନେଇକିରି ଏବେ ଏଇ ଜୁନରେ, ଜୁନ ମେରେ ଯାଇଥିଲେ। ସେ ଯାଇଥିଲେ, ସେ କହିଲେ ଆମେ ଫଟୋ ଉଠେଇବା ବୋଲି। ଗୋଟେ ସେ ଚେୟାରରେ ବସିଛନ୍ତି, ମ୍ୟାଡ଼ାମ୍ କହିଲେ, ଆମ ଦିଦି କହିଲେ, ଆରେ ମୁଁ ଠିଆ ହେଇଯାଉଛି, ଗୋଟିଏ ଫଟୋ ଉଠେଇବା। ସେ କହିଲେ, ହଁ ତମେ ଦିଦି ତମେ ଠିଆ ହେବ, ମୁଁ ବସିବି। ମାନେ ଏବେ ଦେଖନ୍ତୁ ପ୍ରେସିଡେଣ୍ଟ ହେଇକିରି ବି ତାଙ୍କର ମହାନତା ଦେଖନ୍ତୁ ତାଙ୍କର। ସେ କହିଲେ ନାଇଁ ନାଇଁ, ଦି ଜଣ ଠିଆ ହେଇକି ଉଠେଇବା। ମାନେ ଏମିତିଆ କେତେ ଜଣଙ୍କ ଲୋକରେ ଦେଖିବାକୁ ମିଳେ ଲୋକଙ୍କ ପାଖରେ।
ନାଇଁ, ଆପଣଙ୍କ ସହିତ ସବୁବେଳେ ଆମେ ଏମିତି କିଛି ଅନେକ କିଛି କଥା ଶୁଣି ଆସିଛୁ। ପିଲାବେଳରୁ ହିଁ ଆପଣ ସେମିତି ମ୍ୟାଡ଼ାମ ଥିଲେ?
ହଁ।
ପ୍ରତି ମନୋଭାବରେ କେବେ ପରିବର୍ତ୍ତନ ଦେଖି ନାହାନ୍ତି?
ନା।
ସାଙ୍ଗସାଥୀଙ୍କ ସହିତ କେମିତି ରୁହନ୍ତି, କେମିତି ସମୟ କାଟନ୍ତି?
ବହୁତ ଭଲ, ବହୁତ ଭଲ। ଆଉ ଏବେ ଏ ଯୋଉ ଇଏ ପରେ ତାଙ୍କର ମାନେ କ'ଣ କହିବି, ଇଏରେ ଏତେ ଚେଞ୍ଜ ହେଇଛି ତାଙ୍କର ଥିଙ୍କିଂରେ, ଥଟ୍ରେ, ମାନେ ଇଏରେ ବ୍ରହ୍ମକୁମାରୀ ପରେ ସେ ତାଙ୍କର ଆପଣ କାଣି ଚାଇବି -01% ବି ତାଙ୍କର ରାଗ ନାହିଁ। ରାଗ, ଈର୍ଷା, ଦ୍ୱେଷ ଏସବୁରେ ବହୁତ ଉପରେ ସେ। ଏତେ ଭଲ ସେ, କାହାର ସେ କୌଣସି କାହାର କମ୍ପ୍ଲେନ୍ କାହା ବିରୋଧରେ କହିବା, କିଏ କ'ଣ କହିଲେ ସେ କହିବେ କିଛି ତମେ ସେ ଯେଉଁ ତାଙ୍କର ଯେତେ ବି ଦୁଃଖ ଯାଇଛି, ସେ ଆମେ ଯେତେବେଳେ ଗଲୁ କହିଲେ ପଛ କଥା କେହି କିଛି ଉଠେଇବନି, ତମେ ଆଗକୁ ଦେଖି ଚାଲ, ପଛ କଥା କେହି ଉଠେଇବନି, କେହି କିଛି କହିବନି। ଫାଷ୍ଟ ଆମକୁ ରିସିଭ୍ କରୁ କରୁ ସେମିତି କହିଲେ।
ଆଜ୍ଞା, ରାଇରଙ୍ଗପୁରରେ ପ୍ରଥମ କରିକି ଏମ୍ସ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଲା। ଗତକାଲି ଅନେକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ମାଗଣାରେ। ଏମ୍ସ ପ୍ରଥମ ଥର କରି ଇଏ କଲା।
ହଁ ପରା, ସାଟେଲାଇଟ ସେଣ୍ଟର ସେଠି ଗୋଟେ କଲେ, ୟାଠୁ ଭଳି ଭାଗ୍ୟର କଥା ଆଉ କ'ଣ ଥାଇପାରେ? ସାଟେଲାଇଟ ସେଣ୍ଟର ଯେ ଏଇଠୁ ଏମ୍ସର ଡକ୍ଟର ସାଟେଲାଇଟ ଥ୍ରୋରେ ସେଠି ଦେଖିବେ, ରୋଗୀକୁ ଦେଖିବେ, ଟେଷ୍ଟ କରିବେ। ଏଇଟା ବୋଧେ ଆମର
ଭାବିଥିଲେ କେବେ ରାଇରଙ୍ଗପୁର ଭଳି ଅଞ୍ଚଳରେ କେବେ ଏମ୍ସ ପହଞ୍ଚିବ?
ମାନେ ନା, କେବେ ବି ନାହିଁ। ଏଇଟା ତ ମୁଁ ଶୁଣିକିରି ଯେତେବେଳେ ଏଇଟା କଲେ କାଲି ଖୁସି, ମାନେ ଏତେ ଖୁସି ଯେ ତାଙ୍କ ଯୋଗୁଁ ବର୍ତ୍ତମାନ ସେଠିକା ଲୋକ ଏମ୍ସ ଡାକ୍ତରଙ୍କର ସେବା ପାଇପାରିବେ, ଦେଖିପାରିବେ। ଏଇଟା ଆମ ପାଇଁ ବହୁତ ଗର୍ବ ବିଷୟ। ତାଙ୍କ ଯୋଗୁଁ ହେଇପାରେ, ତାଙ୍କ ଯୋଗୁଁ ବହୁତ କିଛି ହେଇଛି। ମାନେ ଆପଣ ଯଦି ଲିଷ୍ଟ କରିବେ ସରିବନି, ମାନେ କେତେ କାମ କରିଛନ୍ତି ତାଙ୍କର। ସେ ମାନେ 2000ରୁ ଯେତେ MLA ଥିଲେ, ମନ୍ତ୍ରୀ ଥିଲେ, ସେବେଠୁ ଆପଣ ଜାଣିଥିବେ ଯେ ଆମର ଏବେ ରିସେଣ୍ଟଲି ଫେବୃଆରୀ 15-16ରେ ଆମର ଅଲଚିକିର ସେଣ୍ଟେନାରୀ ସେଲିବ୍ରେସନ୍ ହେଲା, ଡିପାର୍ଟମେଣ୍ଟ ଅଫ୍ କଲଚର ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେ, କେବଳ ତାଙ୍କ ଇଏ ଯୋଗୁଁ।
ଆଜ୍ଞା, ତ ଅନେକ କିଛି ଅନେକ କିଛି ଅଛି ମ୍ୟାଡାମଙ୍କର ଅବଦାନ ମଧ୍ୟ ନିଜ ମାଟି ପାଇଁ, ଏବଂ ପ୍ରତିଟି କ୍ଷଣରେ ସେ ନିରନ୍ତର ପ୍ରୟାସ କରୁଛନ୍ତି ଯେ ନିଜ ମାଟି ପାଇଁ କିଛି କରିବା, ନିଜ ଦେଶ ପାଇଁ କିଛି କରିବା, ଏବଂ ଖାସ କରିକି କୋଣ କୋଣରେ ତାଙ୍କର ଗୋଟିଏ ବାର୍ତ୍ତା ଯାହାକୁ ମଧ୍ୟ ଅନୁପ୍ରାଣିତ କରିପାରିବ, ଏଭଳି ଗୋଟିଏ ବ୍ୟକ୍ତିତ୍ୱ ହେଉଛନ୍ତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ।
ଆହୁରି ଅଛି କଥା ବି, ହଁ।